ପୂଜା ପାଠ କରି ପୁଅକୁ ପାଇଥିଲି, ଏବେ ମୋ ପୁଅକୁ ଫେରାଇ ଦିଅ। ମନ୍ଦିର ଆଗରେ ପୁଅର ମୃତଦେହକୁ ରଖି ଜୀବନ ଫେରାଇ ଆଣିବାକୁ ଠାକୁରଙ୍କ ନିକଟରେ ଗୁହାରି କରିଥିଲେ ଦମ୍ପତି। ମା ଠାକୁରଙ୍କ ନିକଟରେ ଗୁହାରି ପଡ଼ିଥିବା ବେଳେ ପୁଅର ମୃତଦେହ ପାଖରେ ରହି ଠାକୁରଙ୍କୁ ଆରାଧନା କରୁଥିଲେ ବାପା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଠେବରା ଗାଁର ଏ ଘଟଣା। ଅର୍ଜୁନ ଦୁଆନ ଓ ତାଙ୍କ ସ୍ତ୍ରୀ ସୁରୁତାଙ୍କ ଏକମାତ୍ର ପୁଅ ରମାକାନ୍ତଙ୍କ ରକ୍ତହୀନତା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ହୋଇଥିଲା। ବିବାହର ଦୀର୍ଘ 17 ବର୍ଷ ପର୍ଯ୍ୟନ୍ତ ଯେଉଁ ଠାକୁରଙ୍କୁ ପୂଜାର୍ଚ୍ଚନା କରି ପୁଅକୁ ପାଇଥିଲେ, ସେହି ଠାକୁରଙ୍କୁ ପୁଅର ମୃତଦେହରେ ଜୀବନ ଫେରାଇ ଆଣିବାକୁ ଗୁହାରି କରିଥିଲେ। ଖବର ପାଇ ମନ୍ଦିର କମିଟି ସଦସ୍ୟଙ୍କ ସହ ସ୍ଥାନୀୟ ପୋଲିସ ପ୍ରଶାସନ ପହଞ୍ଚିଥିଲେ। ଦମ୍ପତିଙ୍କ ସହ ତାଙ୍କ ସାଥିରେ ଆସିଥିବା ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ମୃତଦେହକୁ ନେଇ ଘରକୁ ଫେରିଥିଲେ ପରିବାର ଲୋକ। ଶେଷରେ ଗ୍ରାମବାସୀ ଓ ସମ୍ପର୍କୀୟଙ୍କ ଉପସ୍ଥିତିରେ ଶବ ସତ୍କାର କରାଯାଇଥିଲା।
ହଁ, ଏକ ମାସ ପର୍ଯ୍ୟନ୍ତ କୋଇଲି ଗୋବରରେ ଥିଲୁ। ତାପରେ ସେଠାନୁ ସେ ବାବୁ ଜନ୍ମ ହେଲା, ସେଠାନେ ଥିଲା, ସେଠାନୁ ନାଇଁ କିଛି କହିପାରିଲେ ତ ପହଞ୍ଚୁନ୍ ପହଞ୍ଚୁନ୍ ଏଇଠାନକେ ତାର ମାନେ ସିରିୟସ୍ ହେଇଗଲା, ସେଠାନେ ଡେଥ୍ ହେଇଗଲା ବେଲା ବେଲେ ମତେ ଟିକେ ଭରସା ନାଇଁ ଲାଗଲା। ତାପରେ ମୁଇଁ ସିଧା କୋଇଲି ଗୋବର ପଲାଇଲି। ତାପରେ କୋଇଲି ଗୋବରରେ ଥିଲୁ ସେଠାନେ 2 ଦିନ, 2 ଦିନ ରହିଲୁ ସେଠାନେ। ତାଙ୍କର ଯେନ୍ଟା କରବାର କଥା କରି କୁରା କରି ସେଠାନେ ତାପରେ ସେ ଯାଇକରି ଫେର ଆନିକରି କାଲି ତାହାକୁ ସହ ଦିଆଗଲା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଏ ଘଟଣା ଦେଖିବା ପରେ ଏବଂ ଏ ଚିତ୍ର ଦେଖିବା ପରେ ଅନ୍ଧବିଶ୍ୱାସ ଏବେ ବି ଲୋକଙ୍କୁ କେତେ ମାତ୍ରାରେ ଜାବୁଡ଼ି ଧରିଛି ତାହା ସହଜରେ ଅନୁମାନ କରିହେଉଛି। ପୁରା ଘଟଣା କଣ ଆମେ ଜାଣିବା ପାଇଁ ଚାହିଁବୁ, କେଉଁଭଳି ପରିସ୍ଥିତିରେ ତାଙ୍କ ପୁଅର ମୃତ୍ୟୁ ହୋଇଥିଲା ଏବଂ ସେମାନେ କେଉଁଭଳି ପରିସ୍ଥିତିରେ ଆସି ଠାକୁରଙ୍କ ପାଖରେ ଆରାଧନା କରୁଥିଲେ ଯେ ତାଙ୍କ ପୁଅ ଦେହରେ ପୁଣି ଥରେ ଜୀବନ ଫେରାଇ ଆଣିବା ପାଇଁ।
ହଁ ସୁପ୍ରିୟା, ନିଶ୍ଚିତ ଭାବରେ କହିବା ଏହା ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି ଝାରସୁଗୁଡା ଜିଲ୍ଲାର ଲଖନପୁର ବ୍ଲକର ଠେବରା ଗାଁର ଅର୍ଜୁନଙ୍କ ପତି ପତ୍ନୀଙ୍କ ମଧ୍ୟରେ। ଯେହେତୁ ଦୀର୍ଘ 17 ବର୍ଷର ଅତିକ୍ରାନ୍ତ ପରେ ଯେହେତୁ ଶୈବ ପୀଠରେ ହିଁ, ସେହି କୁଇଲିଘୋଗର ପ୍ରସିଦ୍ଧ ଶୈବ ପୀଠରେ ହିଁ ଅଧିଆ ପଡିଥିଲେ 17 ବର୍ଷ ପୂର୍ବରୁ ଏବଂ ବିବାହ 17 ବର୍ଷ ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା, ଯାହା ଫଳରେ ତାଙ୍କ ମନରେ ଏକ ଶୈବ ଶିବ ମହାପ୍ରଭୁଙ୍କର ଭକ୍ତିଭାବ ଉଦ୍ରେକ ହୋଇଥିଲା ଏବଂ ଧର୍ମୀୟ ଭାବନା ଉଦ୍ରେକ ହେଇଥିଲା। ତେଣୁ ସେମାନେ ସଦାସର୍ବଦା ତା ପୂର୍ବରୁ ମଧ୍ୟ ଶୈବ ପୀଠରେ ବାରମ୍ବାର ପୂଜାର୍ଚ୍ଚନା କରୁଥିଲେ। ଯେତେବେଳେ ଜନ୍ମ ହେଇଥିଲା ସେତେବେଳେ ମଧ୍ୟ ଏକ ମାସ ପର୍ଯ୍ୟନ୍ତ ଶୈବ ପୀଠରେ ଅଧିଆ ପଡିଥିଲେ। ତେବେ ତାଙ୍କର ଯୋଉ ଭକ୍ତି ଭାବନା ରହିଥିଲା ଏବଂ ଭକ୍ତି ଭାବନା ଯୋଗୁଁ ହିଁ ପୁତ୍ର ସନ୍ତାନ ଲାଭ ହେବ ବୋଲି ତାଙ୍କର ବିଶ୍ୱାସ ମଧ୍ୟ ରହିଥିଲା। ଏବଂ ଦୀର୍ଘ 17 ବର୍ଷ ପରେ ଯେତେବେଳେ ଜନ୍ମିତ ଶିଶୁଟି ରମାକାନ୍ତ ଯେତେବେଳେ 19 ବର୍ଷ ତାଙ୍କର ଅତିକ୍ରାନ୍ତ ହେଲା, ପାଠ ପଢିବା ପରେ ମେଟ୍ରିକ ପାଠ ପଢିକି ସେ ଯେତେବେଳେ କଟକରେ ଏକ ଆଇଟିଆଇ, ସରକାରୀ ଆଇଟିଆଇ ସ୍କୁଲରେ ମଧ୍ୟ ଏକ ଗାଡି ମରାମତି ହିସାବରେ ରୂପେ ସେ ଟ୍ରେନିଂ କରୁଥିଲେ, ସେହି ସମୟରେ ତାଙ୍କର ଦେହ ଅସୁସ୍ଥ ହେବାର ଖବର ପାଇ ସେମାନେ ତୁରନ୍ତ ଝାରସୁଗୁଡାକୁ ଆଣି ପକେଇଥିଲେ। ଝାରସୁଗୁଡାରେ ଗୋଟେ ଦିନ ମାତ୍ର ଚିକିତ୍ସାଳୟରେ ଘରୋଇ ଡାକ୍ତରଖାନାରେ ରଖିବା ପରେ ତାଙ୍କର ଡାକ୍ତର ମୃତ ଘୋଷଣା କରିଥିଲେ। କିନ୍ତୁ
ଓକେ, ତ ଆପଣ ଯାହା କହୁଛନ୍ତି ଯେ ପ୍ରଶାସନିକ ଅଧିକାରୀ ପହଞ୍ଚିବା ପରେ ଲୋକଙ୍କୁ ଏବଂ ଦୁଇ ସ୍ୱାମୀ ସ୍ତ୍ରୀଙ୍କୁ ବୁଝାସୁଝା କରିବା ପରେ ସେମାନେ ମୃତଦେହକୁ ଘରକୁ ନେଇଛନ୍ତି ଏବଂ ସଂସ୍କାର ମଧ୍ୟ କରାଯାଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଭାଗୀରଥୀ।